ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି, ଯେଉଁମାନେ ଯୁକ୍ତ ଦୁଇରେ ନାମ ଲେଖିବା ପାଇଁ ଚାହୁଁଛନ୍ତି ଏବଂ ସେମାନେ ଯେଉଁ କଟ୍ ଅଫ୍ ମାର୍କ ଆଜି ଯେଉଁ 11:45ରେ ଯେଉଁ ପ୍ରକାଶ ପାଇଯାଇଛି, କିନ୍ତୁ ବହୁତ ପିଲାମାନେ ଅଛନ୍ତି, ସେମାନଙ୍କର ଯେଉଁ ଲିଷ୍ଟରେ ନାମ ଆସିନାହିଁ, ଯେଉଁଟାକି ପ୍ରଥମ ମେରିଟ୍ ଲିଷ୍ଟରେ ସେମାନଙ୍କର ନାମ ଆସିନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁମାନଙ୍କର ସିଲେକ୍ସନ୍ ଆସିଛି, ମାନେ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ଯେଉଁ ଆସିଛି ସେମାନଙ୍କ ନାମ, ଯଦି ସେମାନେ ଆଡ଼ମିସନ୍ ହେଉନାହାନ୍ତି ତାହେଲେ କ'ଣ ପ୍ରୋବ୍ଲେମ୍ ହେବ, ସବୁକିଛି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତା ସହିତ ଆପଣମାନେ ନିଜର କଟ୍ ଅଫ୍ ମାର୍କ କେମିତି ଚେକ୍ କରିବେ, ଆଉ ଥରେ ମୁଁ ଆପଣମାନଙ୍କୁ କହିବି ଡିଟେଲ୍ସ। ସାମ୍ସ ପୋର୍ଟାଲରେ ମୁଁ ଆପଣମାନଙ୍କୁ A to Z ସବୁକିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା +2 ଫାର୍ଷ୍ଟ ଇୟର୍ର ଲାଇଭ୍ କ୍ଲାସ୍ ଆମେ କରିବୁ। ଓକେ, ତ ଆସନ୍ତୁ ଆମେ ଷ୍ଟାର୍ଟ କରିବା। ତ ଯେଉଁମାନେ କଟ୍ ଅଫ୍ ମାର୍କ ଏବଂ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ନିଜ ମୋବାଇଲକୁ ବାହାର କରନ୍ତୁ ଏବଂ ଗୁଗଲ୍ ବ୍ରାଉଜରରେ ଟାଇପ୍ କରନ୍ତୁ ସାମ୍ସ ଓଡ଼ିଶା। ଓକେ, ସାମ୍ସ ଓଡ଼ିଶା ଟାଇପ୍ କରିସାରିଲା ପରେ ତଳେ ଆସିଯିବ ସାମ୍ସ ଓଡ଼ିଶା। ତ ଏଠି ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଏକ ନୂଆ ପେଜ୍ ଓପନ୍ ହେଇଯିବ। ପେଜ୍ଟି ଓପନ୍ ହେଇଗଲା ପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ପେଜ୍ଟି ଓପନ୍ ହେଇଗଲା ପରେ ବର୍ତ୍ତମାନ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଦେଖନ୍ତୁ, ହାୟର ସେକେଣ୍ଡାରୀ ସ୍କୁଲ ଏଠି +2 ଲେଖା ହେଇଛି। ଆପଣ କ'ଣ କରିବେ, ଏଥିରେ ଆପଣ କ୍ଲିକ୍ କରିଦିଅନ୍ତୁ। ମୁଁ କ୍ଲିକ୍ କରିଦେଇଛି। କ୍ଲିକ୍ କରିଦେଲା ପରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ପରବର୍ତ୍ତୀ ପେଜ୍ରେ ଆପଣ କ'ଣ କରିବେ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ପରବର୍ତ୍ତୀ ପେଜ୍ରେ ଦେଖନ୍ତୁ, ଏଠି ଆପଣ କ'ଣ ଦେଖିବେ, ଯେଉଁ ପେଜ୍ଟି ଆସିଯାଇଛି, ଏଠି ଲେଖାଯାଇଛି ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଏଠି ଲେଖାଯାଇଛି। ତ ଏଠି କ'ଣ କରିବେ, ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣ ଯେଉଁ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆପଣ ନିଶ୍ଚିତ ଭାବରେ ଚେକ୍ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ତା'ର ଯେଉଁ ନେକ୍ସଟ ପେଜ୍ଟି ଓପନ୍ ହେଇଯାଇଛି। ଏଠି ଆପଣମାନଙ୍କୁ କହିଦେଉଛି, SC category, ଯଦି ଆପଣ SC କାଟାଗୋରୀରେ ଅଛନ୍ତି ତାହେଲେ ଏସ୍ସିକୁ ସିଲେକ୍ଟ କରିବେ। ଯଦି ଆପଣ ST, OH ମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ଓକେ, ୱେଟେଜ୍ରେ ଅଛନ୍ତି ବା ଜେନେରାଲରେ ଅଛନ୍ତି, ନିଶ୍ଚିତ ଭାବରେ ସବୁଟାକୁ ଚେକ୍ କରି କରି ଯିବେ। ଯେହେତୁ ଆପଣ ଯେଉଁ କ୍ୟାଟାଗୋରୀରେ ବିଲଙ୍ଗସ୍ କରୁଛନ୍ତି ତାକୁ ସିଲେକ୍ଟ କରିବେ। ତ ବର୍ତ୍ତମାନ କଟ୍ ଅଫ୍ ମାର୍କ ଚେକ୍ କରିବା ପାଇଁ ହେଲେ ବା ମେରିଟ୍ ଲିଷ୍ଟ ଚେକ୍ କରିବା ପାଇଁ ହେଲେ ପ୍ରଥମେ ଆପଣ କଲେଜ ଟାଇପ୍, ଆପଣଙ୍କର ଜେନେରାଲ ନା ଭୋକେସନାଲ୍ ନା ସାଂସ୍କ୍ରିଟ ଆପଣ ସିଲେକ୍ଟ କରିବେ। ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୁଁ ଜେନେରାଲ ରଖିଦେଲି। ଡିଷ୍ଟ୍ରିକ୍ଟ ଚୁଜ୍ କରିବି ବାଲେଶ୍ୱର। ତାପରେ ଦେଖନ୍ତୁ, ବର୍ତ୍ତମାନ ପେଜ୍ଟି ଅପଡ଼େଟ୍ ହେଇଯିବ। ତାପରେ କଲେଜକୁ ସିଲେକ୍ଟ କରିଦେବେ। ଯେକୌଣସି ଏକ ମୁଁ କଲେଜକୁ ସିଲେକ୍ଟ କରିଦେଉଛି। କଲେଜଟି ସିଲେକ୍ଟ କରିଦେଲା ପରେ ଦେଖନ୍ତୁ, ଅଯୋଧ୍ୟା ଆଞ୍ଚଳିକ ହାୟର ସେକେଣ୍ଡାରୀ ସ୍କୁଲ। ଓକେ, ଏଇ କଲେଜର ଯେଉଁ ମେରିଟ୍ ଲିଷ୍ଟ ମୁଁ ଚେକ୍ କରିବି। ସେଇଭଳି ଆପଣ ଯେଉଁ କଲେଜରେ ପକାଇଛନ୍ତି ଫାଷ୍ଟ ସିଲେକ୍ସନରେ, ତ ସେଇ କଲେଜର ସିଲେକ୍ଟ କରିବେ ଏଠି ସେଇ କଲେଜକୁ। ତ ଟିକେ ଟାଇମ୍ ଲାଗିବ। ତ କଲେଜ ମୁଁ ସିଲେକ୍ଟ କରିସାରିଛି। ତାପରେ ଦେଖନ୍ତୁ, ଷ୍ଟ୍ରିମ୍ ଆପଣ ସିଲେକ୍ଟ କରିଦେବେ। ବର୍ତ୍ତମାନ ଷ୍ଟ୍ରିମ୍ ମୁଁ ଆର୍ଟ୍ସ ସିଲେକ୍ଟ କରିଦେଉଛି, ଯେହେତୁ ଆର୍ଟ୍ସର ବହୁତ ପିଲାମାନେ ଅଛନ୍ତି। ତେଣୁ ଆର୍ଟ୍ସ ସିଲେକ୍ଟ କରିସାରିଲା ପରେ ଆପଣ କ'ଣ କରିବେ ନା ଏଠି ଶୋ ଉପରେ କ୍ଲିକ୍ କରିଦେବେ। ଶୋ ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଯେଉଁ ପେଜ୍ଟି ଓପନ୍ ହେବ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି, ଇଏ ହେଉଛି ସାଇନ୍ସ ଷ୍ଟ୍ରିମ୍ର। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏଠି କଟ୍ ଅଫ୍ ମାର୍କ କେତେ ନିଆଯାଇଛି, ଏଠି ଆପଣମାନେ ଦେଖିପାରିବେ। ତ ୟାର ଏଇ ଯେଉଁ କଲେଜର ଷ୍ଟ୍ରେନ୍ଥ ହେଉଛି 128ଟି। ତ ବର୍ତ୍ତମାନ 119ଟି ସିଲେକ୍ଟେଡ଼ ହେଇଛି। ତ ବର୍ତ୍ତମାନ ଦେଖିବା ଆମେ, ଦେଖନ୍ତୁ, ଏ ଯେଉଁ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ଆପଣଙ୍କର ଯେଉଁ ସିଟ୍ ଆଭେଲେବଲ୍ ଥିଲା 128ଟି ଏବଂ ସିଲେକ୍ଟେଡ଼ ହେଇଛନ୍ତି 119 ଜଣ। ତ 119 ଜଣଙ୍କର ମାନେ ଏଇ କଲେଜରେ, କେଉଁ କଲେଜ ନା ଆବର୍ତ୍ତନ Institute of Modern Science Higher Secondary School, okay, ଆବର୍ତ୍ତନ। ତ ଇଏ ହେଉଛି ବାଲେଶ୍ୱର ଏକ କଲେଜ। ତ ସେଥିରେ ଯେଉଁ ପିଲାମାନେ ପକାଇଥିଲେ, ତ ସବୁ ପିଲାମାନଙ୍କର ଏଠି ଲିଷ୍ଟ ଦେଖାଉଛି। ଓକେ, ଅର୍ଥାତ୍ 119 ଜଣଙ୍କର, ଯେହେତୁ 119 ଜଣ ସିଲେକ୍ଟ ହେଇଛନ୍ତି, ତ 119 ଜଣଙ୍କର ସିଟ୍ ଏଠି ମାନେ ନେମ୍ ଏଠି ଦେଖେଇବ। ତ ସେଇଭଳି ଆପଣ କ'ଣ କରିବେ, ନିଜର ଯେଉଁ କଲେଜରେ ଆପଣ ପକାଇଛନ୍ତି, ବାଲେଶ୍ୱର ଯେଉଁ କଲେଜରେ ପକାଇଛନ୍ତି, ସେଇ କଲେଜକୁ ଏଠି କ୍ଲିକ୍ କରିକି ଆପଣ ସିଲେକ୍ଟ କରିବେ। ଏଇ କଲେଜକୁ ଆପଣ ଯେଉଁ କଲେଜରେ ବି ପକାଇଛନ୍ତି ସେଇ କଲେଜକୁ ଚୁଜ୍ କରିବେ। ଚୁଜ୍ କରିକି ଆପଣ କଟ୍ ଅଫ୍ ମାର୍କ ବା ଆପଣଙ୍କର ସିଲେକ୍ସନ୍ ହେଇଛି କି ନାହିଁ ଆପଣ ଡାଇରେକ୍ଟଲି ଏଠି ଚେକ୍ କରିପାରିବେ। ଓକେ, ତାପରେ ଦେଖନ୍ତୁ, ଆପଣ ଯଦି ଅଲଗା ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି ତାହେଲେ ଡିଷ୍ଟ୍ରିକ୍ଟରେ ଚେଞ୍ଜ କରିବେ। ଓକେ, ତାପରେ ଆପଣ ସାଂସ୍କ୍ରିଟ ବା ଭୋକେସନାଲ୍ ଯଦି ଅଛନ୍ତି ତାହେଲେ କଲେଜ ଟାଇପ୍ରେ କ୍ଲିକ୍ କରି ଏଠି ଭୋକେସନାଲ୍ ବା ସାଂସ୍କ୍ରିଟ କରିପାରିବେ। ତାପରେ ଡିଷ୍ଟ୍ରିକ୍ଟ ମଧ୍ୟ ସେମିତି, ଡିଷ୍ଟ୍ରିକ୍ଟ ମଧ୍ୟ ସିଲେକ୍ଟ କରିକି ଆପଣ ଅଲଗା ଡିଷ୍ଟ୍ରିକ୍ଟର କଲେଜ ଯେଉଁ ଆପଣଙ୍କର ସିଲେକ୍ସନ୍ ହେଇଛି କି ନାହିଁ, ଆପଣ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଏଠି ସାଇନ୍ସ ଅଛି, କିନ୍ତୁ ଯେଉଁ କଲେଜରେ ଅଲଗା କିଛି ରହିଛି, ଆର୍ଟ୍ସ, କମର୍ସ, ସାଇନ୍ସ ରହିଛି, ଏଠି ଶୋ କରାଇବ। ତ ବର୍ତ୍ତମାନ ଠିକ୍ ଅଛି। ତ ବର୍ତ୍ତମାନ ଆପଣ ଚାଲନ୍ତୁ, ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଆପଣ କେମିତି ଡାଉନଲୋଡ଼୍ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଇଏ ଥିଲା ଫାଷ୍ଟ ସିଲେକ୍ସନ୍ର ଯେଉଁ ପିଲାମାନେ ସିଲେକ୍ଟ ହେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଜାଣି ରଖନ୍ତୁ, ଯେଉଁ କଲେଜରେ ଆପଣଙ୍କର ସିଲେକ୍ସନ୍ ହେଇଛି, ସେଇ କଲେଜରେ ଆପଣଙ୍କର ଆଡ଼ମିସନ୍ କମ୍ପଲସରି କରିବେ। ଓକେ, ଅର୍ଥାତ୍ ଆପଣଙ୍କର 7 ଜୁଲାଇ ପାଖରୁ 13 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ଆଡ଼ମିସନ୍ ଜାରି ରହିଛି। ଯଦି ଆପଣ ଯେଉଁ ଫାଷ୍ଟ କଲେଜରେ ଆପଣଙ୍କର ସିଲେକ୍ସନ୍ ହେଇଛି, ସେଇ କଲେଜରେ ଯଦି ଆଡ଼ମିସନ୍ ନ ନେବେ, ତାହେଲେ ଆପଣ ଆଡ଼ମିସନ୍ ପ୍ରକ୍ରିୟାରୁ ବାଦ ହେବେ। ଆପଣ କୌଣସି କଲେଜରେ ଆପଣ ଆଡ଼ମିସନ୍ ହେଇପାରିବେ ନାହିଁ। ଯଦି ଆପଣ ଚାହୁଁଛନ୍ତି ଯେ ମୁଁ ଏ କଲେଜରେ, ମାନେ ଫାଷ୍ଟ ସିଲେକ୍ସନ୍ ହେଇଥିବା କଲେଜରେ ନ ପଢ଼ି ଅନ୍ୟ କଲେଜକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ସ୍ଲାଇଡ଼୍ ଅପ୍ କରିବେ। ଠିକ୍ ଅଛି, ସ୍ଲାଇଡ଼୍ ଅପ୍ କରିବେ। ତ ସ୍ଲାଇଡ଼୍ ଅପ୍ କେମିତି କ'ଣ କରିବେ, ନିଶ୍ଚିତ ଭାବରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ତ ବର୍ତ୍ତମାନ ଦେଖନ୍ତୁ, ଫାଷ୍ଟ ମେରିଟ୍ ଲିଷ୍ଟ ଯେଉଁ ପିଲାମାନଙ୍କର ନାମ ଆସିନାହିଁ, ସେମାନେ ନିଶ୍ଚିତ ଭାବରେ ଏନସିଓର ହେଇଯାଆନ୍ତୁ, ତାଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ନିଶ୍ଚିତ ଭାବରେ ନାଁ ଆସିବ। କାହିଁକିନା ଫାଷ୍ଟ ମେରିଟ୍ ଲିଷ୍ଟରେ ଯେଉଁ ହାଇ ମାର୍କରେ ଯାଇଛି, ସେକେଣ୍ଡ ମେରିଟ୍ ଲିଷ୍ଟ ନିଶ୍ଚିତ ଭାବରେ ଟିକେ ଲୋରେ ଆସିବ। ତେଣୁ ୱେଟ୍ କରନ୍ତୁ, ସେକେଣ୍ଡ ମେରିଟ୍ ଲିଷ୍ଟରେ ଆପଣଙ୍କର ନାଁ ସୁନିଶ୍ଚିତ ଆସିଯିବ। ତ ବର୍ତ୍ତମାନ ଦେଖିବା ଆପଣ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କେମିତି କରିବେ। ତ ପ୍ରଥମେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ତ ଟିକେ ଟାଇମ୍ ଲାଗୁଛି, କାହିଁକିନା ବର୍ତ୍ତମାନ ସମୟରେ ବହୁତ ପିଲାମାନେ ଓଡ଼ିଶାର ସମସ୍ତେ ମାନେ ୟାକୁ ସର୍ଚ୍ଚ କରୁଛନ୍ତି, ସେଇଥିପାଇଁ ସର୍ଭର ଟିକେ ଡାଉନ୍ ରହୁଛି। ତ ବର୍ତ୍ତମାନ କ'ଣ କରିବେ? ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର +2 ଫାଷ୍ଟ ଇୟର୍ ଯେହେତୁ, ତେଣୁ XI ଉପରେ କ୍ଲିକ୍ କରିବେ। ତ ଏଠି XI ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ମୋବାଇଲ୍ ନମ୍ବର, ପାସୱାର୍ଡ଼ ଦେଇଦେବେ। ପାସୱାର୍ଡ଼ କ'ଣ? ଯେତେବେଳେ ଅନଲାଇନ୍ରେ ଆପ୍ଲାଏ କରୁଥିଲେ ଯେଉଁ ପାସୱାର୍ଡ଼, ସେଇ ପାସୱାର୍ଡ଼ ହିଁ ଦେବେ। ତାପରେ ଏଠି ଏଇ ଯେଉଁ ନମ୍ବର ଦିଆହେଇଛି, ଏଠି ଏଣ୍ଟର କ୍ୟାପଚାରେ ଦେଇଦେବେ। ତାପରେ ଆପଣ କ'ଣ କରିବେ? ସାଇନ୍ ଇନ୍ରେ କ୍ଲିକ୍ କରିଦେବେ। ଆପଣଙ୍କର ଅଫିସିଆଲ୍ ପେଜ୍କୁ ଆପଣ ଚାଲିଯିବେ ବା ଆପଣଙ୍କର ପ୍ରୋଫାଇଲ୍କୁ ଯାଇକି ସେଠି ଆପଣ ଇଣ୍ଟିମେସନ୍ ଲେଟର୍କୁ ଇଜିଲି ଡାଉନଲୋଡ଼୍ କରିପାରିବେ। ତ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ହେବ, ତେଣୁ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଯେଉଁ ପିଲାମାନଙ୍କର ନେମ୍ ଆସିନାହିଁ ମେରିଟ୍ ଲିଷ୍ଟରେ, ସେମାନେ କେମିତି ମେରିଟ୍ ଲିଷ୍ଟରେ ଏଡ଼୍ ହେବେ, ତ ସେମାନେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଜାଣିସାରିଲା ପରେ ସେମାନେ କନଫର୍ମ ହେଇଯିବେ। ଠିକ୍ ଅଛି, ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Thanks for watching this video.